ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଭାବେ ବାଲି ଚୋରାଚାଲାଣ ବେଳେ କାର୍ଯ୍ୟାନୁଷ୍ଠାନ। ହାଇୱେ ଉପରେ ଜଳେଶ୍ୱର ତହସିଲ ଏବଂ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। 80ରୁ ଉର୍ଦ୍ଧ୍ୱ ବାଲି ବୋଝେଇ ହାଇୱା ଜବତ କରିଛି ପୋଲିସ। ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନରେ ଥିବା ସମସ୍ତ ବାଲି ସୋରାତ ବନ୍ଦ ଥିଲା ବେଳେ ଏହାର ସୁଯୋଗ ନେଇ ହେଲ୍ପର ବାଲି ମାଫିଆମାନେ ସକ୍ରିୟ ହୋଇଉଠିଛନ୍ତି ଏବଂ ଦିନ ରାତିରେ ହାଇୱାରେ ବାଲି ପଶ୍ଚିମବଙ୍ଗକୁ ଚାଲାଣ କରି ମୋଟା ଅଙ୍କର ଅର୍ଥ ଉପାର୍ଜନ କରୁଥିବା ବେଳେ ରାଜ୍ୟ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଖବର ପାଇ ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଜାତୀୟ ରାଜପଥରେ ଜଗି ରହି ହାଇୱା ଉପରେ ରେଡ୍ କରିଥିଲେ ଏବଂ 80ରୁ ଅଧିକ ହାଇୱାକୁ ଅଟକ ରଖିଛି ଜଳେଶ୍ୱର ପୋଲିସ। ଗାଡ଼ି ଛାଡ଼ି ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ବାଲି ଚୋରାଚାଲାଣ କରାଯାଉଛି ପଡ଼ୋଶୀ ରାଜ୍ୟକୁ। ରାତିରେ ହିଁ ବାଲି ଚୋରାଚାଲାଣ କରାଯାଉଥିବା ଖବର ପ୍ରଥମେ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀ ସକ୍ରିୟତା ଦେଖାଇଥିଲେ ଏବଂ ରାତି ଅଧରେ ଯେତେବେଳେ ଅଟକ ରଖାଯାଇଥିଲା, ଚଢ଼ାଉ କରାଯାଇଥିଲା ହଠାତ୍, ସେ ସମୟରେ 80ରୁ ଅଧିକ ବାଲି ବୋଝେଇ ହାଇୱାକୁ ଅଟକ ରଖାଯାଇଛି। ଡ୍ରାଇଭର ଏବଂ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ବେଆଇନ ବାଲି ଚାଲାଣରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ପଡ଼ୋଶୀ ରାଜ୍ୟକୁ ରାତିରେ ବାଲି ଚାଲାଣ କରାଯାଉଛି। ଯେତେବେଳେ ସୁଯୋଗ ମିଳିଥିଲା, ଖବର ମଧ୍ୟ ମିଳିଥିଲା, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି ଜାତୀୟ ରାଜପଥରେ ଜଗି ରହି ଏ ହାଇୱାଗୁଡ଼ିକୁ ଅଟକ ରଖିଛନ୍ତି। ଏହି ବାଲି ଚୋରାଚାଲାଣ ଫଳରେ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର ଏବଂ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଧଡ଼କ ବେଆଇନ ଭାବରେ ବାଲି ଚୋରାଚାଲାଣ କରାଯାଉଛି।
ସେ ଆମ୍ବଳିଅଠା ବ୍ରିଜ୍ ତଳେ ଜଗି ଦେଇଥିଲୁ, ତେଣୁ କୌଣସି ଗାଡ଼ି ପାସ୍ କରିପାରିଲେନି। ସେମାନେ ରାତିରେ ହାଇୱେ ସାଇଡ଼୍ରେ ଆଉ ବିଭିନ୍ନ ପେଟ୍ରୋଲ ଟାଙ୍କିରେ ଜଗି ଦେଇଥିଲେ, ସବୁ ଗାଡ଼ିକୁ ପାର୍କ କରିଦେଇଥିଲେ। ତାପରେ ଆମେ ସେଠୁ ପୋଲିସ ଆଉ ଆମେ ସକାଳୁ ସବୁ କ'ଣ କଲୁ, ଯେଉଁ ଗାଡ଼ିରେ ରାସ୍ତାରେ ଗାଡ଼ି ଯିବା କଥା ସେଇ ରାସ୍ତାରେ ଆସି ଗାଡ଼ି ଗୁଡ଼ାଙ୍କ ପାଖରେ ପହଞ୍ଚିଗଲୁ। ତେଣୁ ଡ୍ରାଇଭର ସବୁ ଆମ ଗାଡ଼ିକୁ ଦେଖି ଦୂରରୁ ଦୌଡ଼ିକି ପଳେଇଲେ। ତେଣୁ ଯେହେତୁ ଡ୍ରାଇଭର କେହି ଏଠି ନାହାନ୍ତି, ସବୁ ଆବସ୍କଣ୍ଡିଂ ଅଛନ୍ତି, ଆମେ ଗାଡ଼ିକୁ ବି ସିଜ୍ କରିପାରୁନୁ। ତେଣୁ ଆମେ ଏଇଟା RTO ଆଉ ମାଇନିଂକୁ ଇନଫର୍ମ କରିଛୁ ଟେଲିଫୋନରେ। ସେମାନେ ଆସୁଛନ୍ତି, ଆସିଲା ପରେ ଆମେ ତାଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବୁ। ତାପରେ ସେମାନେ ତାଙ୍କର RTO ଆଉ ମାଇନିଂ ତାଙ୍କର ଯାହା legal action for vehicle and minor mineral ନେବେ।
ପଡ଼ୋଶୀ ରାଜ୍ୟକୁ ରାତିରେ ହେଉଛି ବାଲି ଚୋରା ଚାଲାଣ ଏବଂ ଧାଡ଼ିରେ ବର୍ତ୍ତମାନ ଦେଖୁଛନ୍ତି ଯେଉଁ ଦୃଶ୍ୟ, ଅନେକ ହାଇୱା ଠିଆ ହୋଇଛି, 80ରୁ ଅଧିକ ହାଇୱା ଠିଆ ହୋଇଛି, ଯେଉଁଥିରେ ବାଲିକୁ ଚୋରାଚାଲାଣ କରାଯାଉଥିଲା ପଶ୍ଚିମବଙ୍ଗକୁ। ଏବଂ ଏ ଖବର ଯେତେବେଳେ ମିଳିଥିଲା, ଜଳେଶ୍ୱର ତହସିଲଦାର ରାତି ଅଧରେ ହିଁ ଏମାନଙ୍କୁ ଅଟକ ରଖିଥିଲେ, କିନ୍ତୁ ଡ୍ରାଇଭର ଏବଂ ହେଲ୍ପର ଗାଡ଼ି ଛାଡ଼ି ଫେରାର ହୋଇଯାଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିବା ପୂର୍ବରୁ ମଧ୍ୟ ଅଭିଯୋଗ ହେଉଥିଲା, ଯେହେତୁ ପଶ୍ଚିମବଙ୍ଗକୁ ବାଲି ଚୋରାଚାଲାଣ କରାଯାଉଥିଲା ବାଲେଶ୍ୱର ଅଞ୍ଚଳରୁ। ଏବଂ ଯେତେବେଳେ ଏନେଇକି ଖବର ମିଳିଥିଲା, ପ୍ରଶାସନ ତତ୍ପରତା ଦେଖାଇଥିଲା ଏବଂ ଜଳେଶ୍ୱର ତହସିଲଦାର ରାତିରେ ହିଁ ଗାଡ଼ିଗୁଡ଼ିକୁ ଅଟକ ରଖିଛନ୍ତି, କିନ୍ତୁ ଡ୍ରାଇଭର ଏବଂ ହେଲ୍ପର ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। 80ରୁ ଅଧିକ ହାଇୱାକୁ ଅଟକ ରଖିଛି ଜଳେଶ୍ୱର ପୋଲିସ। ଧାଡ଼ିରେ ଅନେକ ଗାଡ଼ି ଛିଡ଼ା ହୋଇଛି, ଯେଉଁ ସବୁ ଗାଡ଼ି ମାଧ୍ୟମରେ ବାଲି ଚୋରାଚାଲାଣ କରାଯାଉଥିଲା ପଶ୍ଚିମବଙ୍ଗକୁ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ବାଲି ଚାଲାଣ କରି ମାଲେମାଲ ହେଉଛନ୍ତି ମାଫିଆ। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ଓଡ଼ିଶା ସରକାର। ସେହିପରି ଚୋରା ବାଲି କିପରି ବାଲିକୁ ଚୋରା ଚାଲାଣକୁ କିପରି ରୋକ ଲଗାଯାଇ ପାରିବ, ସେ ନେଇକି ପ୍ରଶାସନ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଉଛି, କିନ୍ତୁ ତଥାପି ସେଥିରେ ରୋକ ଲାଗୁନଥିବା ଅଭିଯୋଗ ହୋଇଥିଲା। ଏନେଇକି ଜଳେଶ୍ୱର ତହସିଲଦାର ଯେତେବେଳେ ଖବର ପାଇଥିଲେ ବାଲି ଚୋରାଚାଲାଣ ସମ୍ପର୍କରେ, ରାତି ଅଧରେ ହିଁ ଜଗି ରହିଥିଲେ ଏବଂ ଯେତେବେଳେ ଗାଡ଼ିକୁ ଦେଖିଲେ ବାଲି ମାଫିଆ ମାନେ, ଯେଉଁ ଡ୍ରାଇଭର ମାନେ ଥିଲେ, ହେଲ୍ପର ମାନେ ଥିଲେ, ସେମାନେ ଗାଡ଼ିକୁ ହିଁ ସେଇଠି ଛାଡ଼ି ପଳେଇ ଯାଇଥିଲେ, ଫେରାର ହୋଇଯାଇଥିଲେ। ତେବେ ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି। ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବେଆଇନ ଚୋରା ଚାଲାଣ ଏବଂ ବେଆଇନ ବାଲି ଚାଲାଣ ବିରୋଧରେ। ପଡ଼ୋଶୀ ରାଜ୍ୟକୁ ରାତିରେ ବାଲି ଚାଲାଣ ହେଉଛି ଏବଂ ପଶ୍ଚିମବଙ୍ଗକୁ ଯେତେବେଳେ ହଜାର ହଜାର ଟ୍ରକ୍ ଏମିତି ବାଲି ଚାଲାଣ ହେଉଛି, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ବାଲି ବୋଝେଇ ହାଇୱାକୁ ଜବତ କରାଯାଇଛି, ଯେଉଁଥିରେ କି ଡ୍ରାଇଭର ଏବଂ ହେଲ୍ପର ନାହାନ୍ତି। ସେମାନେ ପୋଲିସ ଗାଡ଼ିକୁ ଦେଖିବା ପରେ ହିଁ ଫେରାର ହୋଇଯାଇଥିଲେ। ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଧାଡ଼ିରେ ବର୍ତ୍ତମାନ ଗାଡ଼ିଗୁଡ଼ିକ ଛିଡ଼ା ହୋଇଛି, ଯେଉଁ ଗାଡ଼ିରେ ବାଲି ଚୋରା ଚାଲାଣ କରାଯାଉଥିଲା। ଏବଂ ସେଥିରେ ଏ କେବଳ ଦିନକର କଥା ନୁହେଁ, ପୂର୍ବରୁ ମଧ୍ୟ ଏନେଇକି ବାରମ୍ବାର ଅଭିଯୋଗ ଆସିଥିଲା, ପ୍ରଶାସନିକ ତତ୍ପରତା ସେ ନେଇକି ଦେଖିବାକୁ ମିଳିଥିଲା, ପଦକ୍ଷେପ ମଧ୍ୟ ନିଆଯାଉଥିଲା, ତଥାପି ବାଲି ଚୋରା ଚାଲାଣ ରୋକ ଲାଗିପାରୁନଥିଲା। ବାଲି ବୋଝେଇ ହାଇୱା ବର୍ତ୍ତମାନ ଜବତ କରାଯାଇଛି, କିନ୍ତୁ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ବେଆଇନ ବାଲି ଚାଲାଣ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗାଡ଼ି ଛାଡ଼ି ହେଲ୍ପର ଏବଂ ଡ୍ରାଇଭର ଫେରାର ହୋଇଯାଇଛନ୍ତି ଯେତେବେଳେ ପୋଲିସ ଗାଡ଼ିକୁ ସାମ୍ନାରେ ଦେଖିଲେ। ଏବେ ବାଲି ଚାଲାଣ କରି ମାଲାମାଲ ହେଉଛନ୍ତି ମାଫିଆ। ବର୍ତ୍ତମାନ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ଚାଲିଛି। ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ଓଡ଼ିଶା ସରକାର ଏବଂ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ବାଲି ଚୋରାଚାଲାଣ ନେଇକି ବାରମ୍ବାର ଅଭିଯୋଗ ହେଉଥିଲା। ଯେତେବେଳେ ଧରପଗଡ଼ କରାଗଲା, 80ଟି ଗାଡ଼ିକୁ ବର୍ତ୍ତମାନ ଜବତ କରାଯାଇଛି, କିନ୍ତୁ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରସେନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଦୀର୍ଘ ଦିନରେ ସମସ୍ୟା ବାରମ୍ବାର ଅଭିଯୋଗ ମଧ୍ୟ ହେଉଥିଲା, ବର୍ତ୍ତମାନ 80ଟି ହାଇୱାକୁ ଅଟକ ରଖିବାରେ ସକ୍ଷମ ହୋଇଛି ପୋଲିସ ପ୍ରଶାସନ, କିନ୍ତୁ କ'ଣ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ଉପରେ?
ନିଶ୍ଚୟ ଭାବରେ ଦେଖନ୍ତୁ, 80ଟି ହାଇୱା ଯେତେବେଳେ ଜବତ କରାଯାଇଛି, ଏ ଗୋଟେ ବଡ ଘଟଣା ନୁହେଁ ଆମେ କହିପାରିବା। ପୂର୍ବରୁ ଯଦି ଆପଣ ଦେଖିବେ, ଗତ 2ରୁ 2.5 ମାସ ପୂର୍ବରୁ ପାଖାପାଖି 8ରୁ 10ଟି ହାଇୱା ଏଇଭଳି ଜବତ କରାଯାଇଥିଲା ଏବଂ ଚଢାଉ ମଧ୍ୟ କରାଯାଇଥିଲା। ଇଏ ଗୋଟେ ଆମେ କହିପାରିବା, ଯୋଉ ବାଲି ମାଫିଆ ମାନେ ରହିଛନ୍ତି, ବେଆଇନ ଭାବେ ନଦୀ କୂଳରୁ ଟନ୍ ଟନ୍ ର ବାଲି ପଶ୍ଚିମବଙ୍ଗକୁ ଚୋରାଚାଲାଣ କରୁଛନ୍ତି ଏବଂ ସିଧାସଳଖ ବାଲେଶ୍ୱର ଜିଲ୍ଲା ପ୍ରଶାସନ ହଉ ଏବଂ ପୋଲିସକୁ ସିଧାସଳଖ ଗୋଟେ ଚ୍ୟାଲେଞ୍ଜ କରୁଛନ୍ତି। ବିଳମ୍ବିତ ରାତିରେ ଏଭଳି ଭାବେ ମାଫିଆ ମାନେ ଟନ୍ ଟନ୍ ଭାବେ ବାଲିକୁ ଲୁଟ୍ କରୁଛନ୍ତି ଏବଂ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି। କିନ୍ତୁ ବଡ କଥା ହଉଛି, ଆକୁ ନେଇକି ଆମେ କହିପାରିବା, ଯୋଉ ପୋଲିସ ପ୍ରଶାସନର ଏବଂ ଜିଲ୍ଲା ପ୍ରଶାସନର ଟିମ୍ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ରହିଥିଲେ ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରି ଗତକାଲି ଚଢାଉ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ ଯୋଉ ଟିମ୍ ଚଢାଉ କରୁଥିଲେ, ଏଇ ଯୋଉ 80ଟି ହାଇୱା କଥା ଆପଣ କହୁଥିଲେ, ଯୋଉ ବାଲି ନେଇକି ପ୍ରସ୍ତୁତ ହଉଥିଲା ଏଗୁଡ଼ିକ ପଶ୍ଚିମବଙ୍ଗକୁ ନେଇକି ଯିବା ପାଇଁ, ତା ପୂର୍ବରୁ ତାଙ୍କର ପ୍ଲାନକୁ ଠକ୍ କରିଥିଲା ପୋଲିସ ଏବଂ ପ୍ରଶାସନ। ତ ଆମେ କହିପାରିବା, ଯୋଉ ଡ୍ରାଇଭର ମାନେ, ହେଲ୍ପର ମାନେ ରହିଥିଲେ, ସେମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଫେରାର ହେଇଥିଲେ। ପୋଲିସ ଟିମ୍ ସ୍ୱତନ୍ତ୍ର ଭାବେ ତାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା, କିନ୍ତୁ ସେମାନେ ବର୍ଡର ଆରପକ୍ଷକୁ ଚାଲି ଯାଇଥିବା କଥା ମଧ୍ୟ ସୂଚନା ଆସୁଛି। କିନ୍ତୁ ସେ ଟିମ୍
ଆଚ୍ଛା, ଏ 80ଟି ହାଇୱାର ବର୍ତ୍ତମାନ କଣ କରାଯିବ? କେମିତି କଣ ତାକୁ ସିଜ୍ କରାଯିବ? ସେଠି ତ ଡ୍ରାଇଭର ନାହାନ୍ତି, ହେଲ୍ପର ନାହାନ୍ତି, ହାଇୱା ଉପରେ କଣ ପଦକ୍ଷେପ ନିଆଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ 80ଟି ହାଇୱା ରହିଛି, ସେଗୁଡ଼ିକ ବର୍ତ୍ତମାନ ସମୟରେ ସିଜ୍ କରାଯାଇଛି ଏବଂ ଯୋଉ ମାଲିକାନା ନାଁରେ ରହିଛି ତାଙ୍କ ନାଁରେ ମାମଲା ମଧ୍ୟ କରାଯିବ। ବର୍ତ୍ତମାନ ସମୟରେ ଯୋଉ ଆଇନ ଅନୁଯାୟୀ ଯୋଉ ଯାହା ରହିଛି ପଦକ୍ଷେପ, ତାକୁ ମଧ୍ୟ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ତହସିଲଦାର। କିନ୍ତୁ ବଡ କଥା ହଉଛି, ଆକୁ ନେଇକି ପ୍ରଶାସନ ଚୁପ୍ କରି ବସିଯିବନି, ଆଗକୁ କଡାକଡି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇକି ମଧ୍ୟ ବିଭାଗୀୟ ଅଧିକାରୀମାନେ ଏକ ଟିମ୍ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଛନ୍ତି। ଜଳେଶ୍ୱର ପୋଲିସ ହଉ, ସ୍ଥାନୀୟ ଅଧିକାରୀମାନେ ଏକ ଟିମ୍ ଗଠନ କରିଛନ୍ତି। ବିଶେଷ କରିକି ଆପଣ ଯଦି ଦେଖିବେ, ଏଇ ଯୋଉ ସୁବର୍ଣ୍ଣରେଖା ନଦୀ ମୁହାଣରେ ଯୋଉ ଭିନ୍ନ ଭିନ୍ନ ସ୍ଥାନରେ ଯୋଉ ଗତ କରି ସେମାନେ ହାଇୱା ଲଗେଇକି ଯୋଉ ବାଲି ଚାଲାଣ କରୁଛନ୍ତି, ସେସବୁ ସ୍ଥାନରେ ବର୍ତ୍ତମାନ ଟ୍ରେସ୍ କରାଯାଇଛି। ଟିମ୍ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ
ବାରମ୍ବାର ପଦକ୍ଷେପ ନିଆଯାଉଛି ପ୍ରଶାସନିକ ସ୍ତରରୁ, କିନ୍ତୁ ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରିବ, ଯେଉଁଥିରେ 80ଟି ହାଇୱାକୁ ବର୍ତ୍ତମାନ ଜବତ କରାଯାଇ ସାରିଛି ଏବଂ ପୋଲିସ ପରବର୍ତ୍ତୀ ସମୟରେ ମଧ୍ୟ ଏମିତି କିଛି କିଛି ବ୍ୟବଧାନରେ କିଛି କିଛି ପଦକ୍ଷେପ ନେଉଥିବ, ଯାହାଫଳରେ ବେଆଇନ ବାଲି ଚୋରା ଚାଲାଣ ଉପରେ ରୋକ ଲଗାଯାଇପାରିବ। ଧନ୍ୟବାଦ ପ୍ରସେନଜିତ। ସୁନ୍ଦରଗଡ଼ ଲହୁଣୀପଡ଼ା ଥାନା ରାଜ୍ୟ ରାଜପଥରେ ବସ୍ ଦୁର୍ଘଟଣା। ମୁଜୁରନାଳି ଗ୍ରାମ ନିକଟରେ ଓଏସ୍ଆରଟିସି ଜଗନ୍ନାଥ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁନ୍ଦରଗଡ଼ରୁ ପୁରୀକୁ ଯାଉଥିଲା ଜଗନ୍ନାଥ ଏକ୍ସପ୍ରେସ୍। ରାତି ପ୍ରାୟ 12:30 ସମୟରେ ରାସ୍ତା କଡ଼କୁ ଖସିଗଲା ବସ୍। ଦୁର୍ଘଟଣାରେ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। ଜଣେ ଗୁରୁତର ହେବାର ବି ଖବର ଆସୁଛି। ଆହତଙ୍କୁ ବଣାଇ ଚିକିତ୍ସାଳୟରେ ଭର୍ତ୍ତି।